ତାଙ୍କର ଜୀବନରେ ଆସେ।
ଏକ ସେକେଣ୍ଡ ରୁହନ୍ତୁ।
ହଁ, ଲ ପାଠ ପଢ଼ୁଥିଲି ନା 21 ନମ୍ବରରେ। ହେଲେ ଆମର ଓକିଲ ଗୁରୁ ଗୋଟେ ଥିଲେ। ସେ ଓକିଲ ଗୁରୁ କିଏ କହନ୍ ଜାଣିବ? ଦେଖ, ସବୁ କର ନା, ହାଡ଼ଗିଳା ବାମଣ ନାଇଁ ହୁଅ। ହାଡ଼ ତ ଗିଳିଦେବ ନା, ତଣ୍ଟିରୁ ଭିତରକୁ ଯିବ ନା ତଣ୍ଟିରୁ ବାହାରକୁ ଆସିବ। ଠିକ୍ ଅଛି। ତେଣୁ ପ୍ରୋବ୍ଲେମରେ ଫସନ୍ତି କେଉଁମାନେ? ଯେଉଁମାନେ ନେଗେଟିଭ୍ କାମ କରୁଥିବେ, ସେମାନେ ଫସିବେ ନା। ଯିଏ ପଜିଟିଭ୍ କାମ କରୁଛି, ସେ କାହିଁକି ଫସିବ? ତମେ କୌଣସି ପ୍ରକାର ଗୋଟେ ଇଲିଗାଲ ଆକ୍ଟିଭିଟିଜରେ ସାମିଲ ଅଛ, ତେବେ ତ ଫସିବ ନା। ଯଦି ଇଲିଗାଲ ଆକ୍ଟିଭିଟିଜରେ ତମେ ସାମିଲ ହିଁ ନାହଁ।
ନାଇଁ ମହାରାଜ, ମୋର କେସ୍ କେନ୍ତା ହଉଛି କି ତମକୁ ଖୋଲିକି କହୁଛି। ଜିନ୍ଦା ଜମି ଯିବା କହିଲା।
କୌଣସି ପ୍ରକାର କର୍ମରେ ଯଦି ବାଧା, ବିଘ୍ନ, କଷ୍ଟ, ପୀଡ଼ା ଆସୁଛି, ତାହେଲେ କ'ଣ ପାଇଁ ଆସୁଛି ଆଗ ବୁଝିବ। ଯଦି ତମର ପାଖରେ ଫୁଲ୍ ଫୋର୍ସ ଅଛି, ତାକତ ଅଛି, ସ୍ପିରିଚୁଆଲ ପାୱାର ଅଛି, ଆଧ୍ୟାତ୍ମିକ ପାୱାର ଅଛି, ଜପ ଶକ୍ତି ଅଛି, ତାହେଲେ ତମେ ଯେତେବେଳେ ଯିବ, ତମକୁ କିଏ ବାଧା ଦେବ କି?
ନାଇଁ।
ଏବେ ତମେ ରାସ୍ତାରେ ଛୁଆବେଳେ ଥିଲାବେଳେ, ଏବେ ନାଇଁ ଯିବୁ, ହାଇ ଦଲପୋଷ ପୁଲିଆରେ ଭୂତ ଅଛି, ଡାଇନ ଗୋଟେ ଅଛି, ଚିରଗୁନ ଗୋଟେ ଅଛି, ମୁଁ ଅଧା ରାସ୍ତାରେ ମୁତି ସାରିଲାନ, ଡରେ ନାଇଁ, ଆଉ ଯିବାକୁ ବାଧା ଦେଉଛି। ଆଚ୍ଛା, ସେ ଭୂତ ପ୍ରେତ ଥାଉ ନଥାଉ, କିମ୍ବା ତମେ ଗୋଟେ କାମ କରୁଛ, ତମରି ସାଙ୍ଗ ତମକେ ଡାକଲା, କହିଲା, ଚାଲ ବୋ, ଆଜି ଟିକେ ଭଲ ନାଇଁ ଲାଗବାର, ବର୍ଷା ବର୍ଷା ହେଇଛି, ଟିକେ ବୋତଲ ଖୋଲମା। ବାଧା ହେଲା କି ନାଇଁ ହେଲା? ଆଚ୍ଛା, ତ କାହିଁକି ଆସିଲା? ତମେ ଦୁର୍ବଳ ବୋଲି ବାଧା ଆସିଲା ନା ତମେ ସବଳ ବୋଲି ବାଧା ଆସିଲା?
ଦୁର୍ବଳ ବୋଲି।
ନାଇଁ ତ ଶକ୍ତିବାନ ଲୋକ ଆଗରେ ବାଧା ଆସିବ କି? ଯିଏ ପାୱାରଫୁଲ ଲୋକ, ହଟବା ଦାରୁ ପିଇବେ ନାଇଁ, ଭାଗ। ଠିକ୍ ଅଛି। ତମେ କହିଲ, ସିଏ କହିଲା ମୋର ପଇସା ନାଇଁ, ଏମିତି ଏମିତି ଅଛି, ହଟବା, ତୋର ପଇସା ଥାଉ ନାଇଁ ଥାଉ, କାମ ହବ। କନସେପ୍ଟ ବୁଝିପାରେ? ଯିଏ ଦୁର୍ବଳ ତାର ପାଇଁ ତ ସବୁ ଜାଗାରେ ବାଧା। ଯିଏ ସବଳ, ପାୱାରଫୁଲ, ବଳବାନ, ତାକୁ କାହାର ଦମ ଅଛି ବାଧା ଦେବା ପାଇଁ? କାଳର ବି ଦମ ନାହିଁ, କାଳ ରାସ୍ତା ଖୋଲିଦେବ। खुदी को कर बुलंद इतना कि खुदा कहे बता तेरा रजा क्या है। ବୀର ଭୋଗ୍ୟା ଧରିତ୍ରୀ, ଏ ପୃଥିବୀଟା ବୀରର ଭୋଗ ପାଇଁ ତିଆରି ହେଇଛି। ଗରିବ, ଖଟିଖିଆ, ଦିନମଜୁରିଆ, ନପୁଂସକ, ଦୁର୍ବଳ, କାପୁରୁଷ, ଦୁର୍ବଳରୁ ପେଲି ହେଉଛି, ଡାଲା ବାଜୁଛି, ସେ କ'ଣ ଭୋଗ କରବ? भोगी तो योगी होता है। हमको बोलो 8 घंटा लॉन्ग ड्राइव में जाओ, नॉन स्टॉप 8 घंटा ड्राइव, देख रहे हो, जड़ी बूटी, गाय का घी, गोमूत्र, अर्क बटी सब खा के नॉन स्टॉप ड्राइवर। तुम क्या चलाएगा गाड़ी बाबू? तुम लोकल ड्राइवर है, 5 मिनट चलाए कि नहीं, बोले थक गया, फुस हो गया, दो बोतल दारू लाओ, फिर चलाएंगे। अरे वो क्या करें, पिकअप नहीं ले रहा है गाड़ी, फुस हो गया। फिर हम बोलेंगे सांडे का तेल लो। समझ में आ रहा है? तो तुम कहाँ चलाएगा? योगी भोगी होता है। योगस्थ कुरु कर्माणि संगं त्यक्त्वा धनंजय। तुम क्या भोग कर लेगा बाबू? तुम्हारा क्या बाधा आएगा? तुम कितना बड़ा काम करते हो जो बाधा आएगा? और याद रखना, जो जितना बड़ा काम करेगा उतना बड़ा बाधा आएगा। ଯିଏ ଯେତେ ଗହିରା ସମୁଦ୍ରରେ ଭାସବ ନା, ତରବ ନା, ତାକୁ ସେତେ ବଡ଼ ବଡ଼ ଲହଡ଼ାର ସାମ୍ନା କରବାର ଅଛି। ଏ ଯିଏ ସେ କୂଳରେ ବସିଥିବ, ତାକୁ କ'ଣ ଲହଡ଼ି, ତାକୁ କ'ଣ ବାଧା ବିଘ୍ନ? ଆଉ ଯିଏ ଗେହରା ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଦେଖ, ଲହଡ଼ି ଦେଖିଛ, 50 ମହଲା ବିଲ୍ଡିଂ ଉଚ୍ଚାରେ ସମୁଦ୍ର ପଡ଼ୁଛି ଆସିକି। ୟୁଟ୍ୟୁବରେ ଦେଖ ନା, ଯେଉଁମାନେ ବଡ଼ ବଡ଼ ସିପର୍ସ ଗୁଡ଼ାକ ଅଛନ୍ତି, ସେମାନେ ବଡ଼ ବଡ଼ ଲହଡ଼ି ସହିତ ସାମ୍ନା କରନ୍ତି, କାହିଁକିନା ବଡ଼ ବଡ଼ ସମୁଦ୍ର ପାର ହେବାର ଥାଏ। ଏ ଚୁଟୁ ମୁଟୁ ଟୁଚା ଅଟୋ ବାଲା का हम्स पार करेगा यार? ସେ ଜାହାଜ ଏମିତି ଉଠିବ, ଏମିତି ଧାମ କି ପଡ଼ବ। ଦେଖିଦେବ, ୟୁଟ୍ୟୁବରେ ଅଛି, ଖତରନାକ ବବଣ୍ଡର ସାଇକ୍ଲୋନ୍ ଭିତରେ ଜାହାଜ ପାର କରନ୍ତି। ଠିକ୍ ଅଛି। ତ obstacle is for them those who are weak, those who are दुर्बल। जो सांड है, जो बलवान है, जो पावरफुल है, क्या ऑब्स्टकल है? आओ, क्या क्या ऑब्स्टकल है? आओ, आने दो, हटा, फिर आगे बढ़ेंगे। ऑब्स्टकल एवरीवेयर, କୋଉଠି ଅବଷ୍ଟକଲ୍ ନାହିଁ, ସବୁ ଜାଗାରେ ଅଛି। ଏବେ ତମଠି ଗୋଟେ ମନ୍ତ୍ର ତମକୁ ଦିଆଗଲା, ଜପୁଛ, ମନ୍ତ୍ର ଜପ କରିକିନା 1,25,000 ପ୍ରଥମ ସିଦ୍ଧି, ଆଉ 5,75,000, 6,25,000ରେ ପୂର୍ଣ୍ଣ ସିଦ୍ଧି, ତାର ମନ୍ତ୍ର ସିଦ୍ଧି କରିଦେଲ। ଯାହିଁ ଗଲ, ବସିଛ, ଏ ରୋହିତ ବାବୁ, ଏଇଟା କାମ ନାଇଁ ହେବାର, ହେଇଗଲା, ହେଇଗଲା। ତମେ ବିଶ୍ୱାସ କର ନାଇଁ କର, କିଛି ଲୋକର ନା ମୋବାଇଲ ଖରାପ ହେଇଯାଏ ତ ମୋତେ କ'ଣ ଟିକେ ଫୁଙ୍କି ଦେ, ଯଦି ନାଇଁ ହେଲା ଏମିତି ଠିକ୍ ହେଇଯାଏ। भूत प्रेत पिशाच डाइन चिरगिन तुम्हारे लिए ना, तुम दुर्बल आदमी हो, हमारे लिए आने से तो हम लोग तैयार है, आ जाओ, पुनः आओ। कौन समझ जी? तो जो दुर्बल है उसके लिए समस्या है, जो पावरफुल है उसके लिए कोई समस्या नहीं है। तुम्हारे पास शक्ति है, फिर कोई भी आ जाए कोई प्रॉब्लम नहीं। तुम दुर्बल हो तो तुम तो भेड़ बकरी को देख के डरेगा, कुत्ता को देख के डरेगा। तुम्हारे पास सिक्सर है तो कुत्ता थोड़ा है, बट।
To be powerful, Birobhogya Dharitri, how to be full successful. Do exercise every day, do running, do japa, full pranayama, dhyan, meditation, mental power, physical power, spiritual power. जिसके पास जितना शक्ति है उसको तो भगवान भी रास्ता नहीं रोक सकता है। रोक तो टुच्चे लोग देते हैं जिसके पास कोई ताकत नहीं है, दुर्बल है, अपना शक्ति का क्षय कर दिया है, दारू पी के क्षय कर दिया है, कटकपुरी करके क्षय कर दिया है, 61 62 करके क्षति खत्म कर दिया है। उसके पास माल मटेरियल है नहीं। अरे डिबरी में तेल नहीं है, बोलता है जलता नहीं है, जलेगा कहाँ से? भरो तेल, फिर जलता है कि नहीं देखो। तुम्हारे पास जो भी समस्या, जो भी तुम्हारे वस्तु, व्यक्ति, द्रव्य, कोई भी तुम्हारी ज़िंदगी में समस्या बन के आके खड़ा है, क्यों आके खड़ा है? You are weak. तुम्हें कोई गाली दे दिया, कोई लड़की गाली दिया, मदर फादर गाली दे दिया, क्यों दिया भाई? क्योंकि तुमको उसको लगा तुम you are weak person. जिस समय गाली दिया उसी समय जिंदगी में दोबारा गाली मिलता क्या? नहीं। तुम क्यों गाली सुन के सह रहा है? तुम मदर फादर क्यों सह रहा है? क्योंकि तुम्हारा स्वार्थ है, क्योंकि तुमको चाहिए थोड़ा गाली वाली दे दो, क्या करना है दे दो। लेकिन मेरा स्वार्थ नहीं है तो खींच के एक ठो बावा चूतिया साला गाली दे, तेरे जैसे और 50 मिल रहा है, 100 रुपया देने से मार्केट में अवेलेबल है, हैं? तुम स्वार्थ नहीं है, भागेगा। लेकिन तुम्हारा क्यों स्वार्थ नहीं? बोल उसके लिए जो इलीगल काम करेगा, जो इलीगल में नहीं है, through the government, for the government, through the sector, right sector, उसको कोई प्रॉब्लम नहीं। ଗୋଟେ ଚେୟାରଟା ଆଣିକି ଦେଲୁ, ଚେୟାର ଭିତରେ ଚେୟାର। ତ ସମସ୍ୟା ସେଇଠି ଥାଏ ନା, ଯେଉଁ ଜାଗାରେ ଯେଉଁ କାମଟା କଲେ ମୋର ସରକାରର ବିରୁଦ୍ଧାଚରଣ ହେବ, ସେ ଜାଗାରେ ଯଦି ମୁଁ ଲଫୁଲ୍ କାମ କରୁଛି ତାହେଲେ ମୋର କୌଣସି ଝୋଲଝାଲ ହେବାର ସମ୍ଭାବନା ନାହିଁ। ଆଉ ତମେ କହିବ ମୁଁ ଇଲିଗାଲ କାମ ବି କରିବି ଆଉ ଝୋଲଝାଲ ବି ନାହିଁ ହଉ। ହଁ, ଏଇଟା ଯେ ବର୍ତ୍ତମାନ ଯେହେତୁ ଶନି ସପୋର୍ଟିଭ୍ ଫର୍ ଏରିସ୍ ସାଇନ୍, ତେଣୁ ସେତେ ପ୍ରୋବ୍ଲେମ୍ ହେବ ନାହିଁ। ବଟ୍ ଯେତେବେଳେ ସାଢ଼େ ସାତି ଆରମ୍ଭ ହେବ 2 ବର୍ଷ ପରେ ତ ରଗଡ଼ି ଦେବ ନା। ଠିକ୍ ଅଛି, ଲାଇଫ୍ରେ ସମସ୍ୟା ଗୁଡ଼ାକ ଆସିକି କେତେବେଳେ ଠିଆ ହୁଏ? ଯେତେବେଳେ ପନୌତି ଟାଇମ୍ ଆରମ୍ଭ ହୁଏ, ଯେତେବେଳେ ଖରାପ ଟାଇମ୍ ଆରମ୍ଭ ହୁଏ, ଯେତେବେଳେ ତୁମର ଏନର୍ଜି ୱିକ୍ ହେବାକୁ ଲାଗିବ, ସେତେବେଳେ ସେସବୁ ଗଡ଼ା ମୁର୍ଦା ଉଖଡ଼େଗା और ଫସେଗା। ଭଲ କରିଛ ତ ପାର ହେଇଯିବ, ଖରାପ କରିଛ ତ ଫସିଯିବ, କେହି ବଞ୍ଚେଇ ପାରିବେ ନାହିଁ। ବାପ ମା, ସରକାର, ଗଭର୍ଣ୍ଣମେଣ୍ଟ, ଓକିଲ କେହି ବଞ୍ଚେଇ ପାରିବେ ନାହିଁ। ବୁଝିହେଉଛି? ତେଣୁ ଯଦି ମୁଁ I mean ଲିଗାଲରେ ଅଛି ତାହେଲେ ମୋର କିଛି ଅସୁବିଧା ନାହିଁ। ବାକି ମୁଁ ଯଦି ଇଲିଗାଲରେ ଅଛି ଆଉ କହିବ ସେ ମେଷ ରାଶି ଦେଖ କି ତୁଳା ରାଶି ଦେଖ, ତାର କିଛି ମହତ୍ତ୍ୱ ନାହିଁ ସେଠି। ସେ ଆଜି ନହେଲେ କାଲି ଯେତେବେଳେ ତାର ଟାଇମ୍ ଆସିବ ସେତେବେଳେ ରଗଡ଼ି ଦେବ। ହେଲା, ଏବେ କିଛି ହେବନି।